ସ୍ୱାସ୍ଥ୍ୟମନ୍ତ୍ରୀ ନବୀନ ବାବୁଙ୍କ ଖୋଲିଲେ ଗୁମର। କହିଲେ, ନିଜ ସମୟରେ କ'ଣ କରିଥିଲ ଦିଅ ଉତ୍ତର। ନବୀନଙ୍କ କଥାର ଦେଲେ କଡ଼ା ଜବାବ। ସିଧା ସିଧା ମନେ ପକାଇଦେଲେ 24 ବର୍ଷ ଶାସନର କାହାଣୀ। ନୀତି ଓ ନୈତିକତାର କଥା ଆପଣଙ୍କ ମୁହଁରେ ଶୋଭା ପାଉନି ବୋଲି କହି ଦେଲେ ଉତ୍ତର। ପୁଣି ସାମ୍ନାସାମ୍ନି ହୋଇଛନ୍ତି ବିରୋଧୀ ଓ ଶାସକ ଦଳ। ଶୁଣିବାକୁ ମିଳିଛି ପରସ୍ପରକୁ କଟାକ୍ଷ କରୁଥିବାର ସ୍ୱର। ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କୁ କଥାକୁ ନେଇ ବାକ୍ୟ ବାଣ ମାରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଦେଶର ରାଜଧାନୀ ଦିଲ୍ଲୀରେ ଯେଉଁ ହିଂସା ଗତ 20 ତାରିଖରୁ ଦେଖିବାକୁ ମିଳିଛି, ଅର୍ଥାତ୍ ନିଟ୍ ବିବାଦ ନେଇ ଏ ଯେଉଁ ଗମ୍ଭୀର ପରିସ୍ଥିତି ରହିଛି, ତା ଉପରେ ନିଜର ପ୍ରତିକ୍ରିୟା ରଖିଥିଲେ ନବୀନ। ନବୀନ ଦିଲ୍ଲୀ ଗସ୍ତରେ ଥିବାବେଳେ ଦଳୀୟ ସାଂସଦଙ୍କ ସହ ଆଲୋଚନା ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି। ନବୀନ କହିଛନ୍ତି, ଦିଲ୍ଲୀର ଘଟଣାବଳୀ ନେଇ ଦଳୀୟ ସାଂସଦଙ୍କ ସହ ଆଲୋଚନା କରିଛି। ପରିସ୍ଥିତି ଗମ୍ଭୀର ରହିଛି। ମେଡିକାଲରେ ଆହତ ଛାତ୍ରଙ୍କୁ ବିଜେଡି ସାଂସଦ ଭେଟିଛନ୍ତି। ବର୍ତ୍ତମାନ ସ୍ଥିତିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ଉଚିତ। ନବୀନଙ୍କ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦେବା ମନ୍ତବ୍ୟକୁ ନେଇ ବର୍ଷିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ନିଜ ପ୍ରତିକ୍ରିୟାରେ ନବୀନ ବାବୁଙ୍କ 24 ବର୍ଷ ଶାସନ କାଳର କଳା ଚିଠା ଖୋଲିଛନ୍ତି। ନବୀନ ଯେଉଁ ନୀତି ଓ ନୈତିକତାର କଥା କହୁଛନ୍ତି, ତାହା ନବୀନଙ୍କ ମୁହଁରେ ଶୋଭା ପାଉନି। ନବୀନଙ୍କୁ ସମାଲୋଚନା କରି ମାଗିଛନ୍ତି ଉତ୍ତର। ନବୀନଙ୍କ ଶାସନ କାଳରେ ମମତା ମେହେର ହତ୍ୟାକାଣ୍ଡ, ଚିଟ୍ଫଣ୍ଡ ମାମଲା, ମାହାଙ୍ଗା ଡବଲ ମର୍ଡର ଘଟଣା ଏବଂ ନିଜ ଶାସନ ସମୟରେ ନିଜ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ଘଟଣା ପରି ଅନେକ କଥାରେ ଯେବେ ଜନତା ଜବାବ ମାଗିଛନ୍ତି, ସେତେବେଳେ ନୀତି ଓ ନୈତିକତା କୁଆଡ଼େ ଯାଇଥିଲା କହି ମାରିଛନ୍ତି ବାଣ। ଆଗ ଜବାବ ନବୀନ ବାବୁ ଦିଅନ୍ତୁ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଜବାବ ମାଗିଛନ୍ତି।
ଗତକାଲି ବିଭିନ୍ନ ଗଣମାଧ୍ୟମରୁ ମାନ୍ୟବର ବିରୋଧୀ ଦଳର ନେତା ଓଡ଼ିଶା ବିଧାନସଭା କିଛି ମନ୍ତବ୍ୟ ଦେଇଛନ୍ତି। ମୁଁ ଏବେ ନବୀନ ବାବୁଙ୍କୁ ପ୍ରଶ୍ନ ପଚାରିବା ଚାହେଁ ଯେ ଆପଣଙ୍କ ମୁହଁରୁ ନୀତି ଏବଂ ନୈତିକତା ଶୋଭା ପାଉନାହିଁ ଏବଂ ଆପଣଙ୍କର ଏଭଳିଆ ମନ୍ତବ୍ୟ ଦୁର୍ଭାଗ୍ୟଜନକ। ଆପଣଙ୍କର ଶାସନ ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ 2019ରୁ 2024ରେ, ମୁଁ ମଧ୍ୟ ବିଧାନସଭାର ବିରୋଧୀ ଦଳର ଭାରତୀୟ ଜନତା ଦଳର ସଦସ୍ୟ ଥିଲି ଏବଂ ସେତେବେଳେ ଅନେକ ଘଟଣା ଘଟୁଥିଲା, କିନ୍ତୁ ଆପଣ ନୀରବ ଏବଂ ରାଜ୍ୟବାସୀ ଯେତେବେଳେ ଆପଣଙ୍କଠୁ ସ୍ପଷ୍ଟୀକରଣ ଚାହୁଁଥିଲେ, ସେତେବେଳେ ଆପଣ ନୀରବ ଏବଂ ସ୍ପଷ୍ଟୀକରଣ କି ଉତ୍ତରଦାୟିତ୍ୱର କଥା କହୁନଥିଲେ। ଆର ଉତ୍ତର ଦେବେ କି? ମମତା ମେହେର ହତ୍ୟାକାଣ୍ଡ ହଉ, ଚିଟଫଣ୍ଡ ଘଟଣା କଥା ହଉ, ମାହାଙ୍ଗା ଡବଲ ମର୍ଡର କଥା ହଉ କି ଆପଣଙ୍କ ସମୟର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ହତ୍ୟା ଘଟଣା ହଉ, ସେ ସମୟରେ ଆପଣଙ୍କର ନୀତି ନୈତିକତା ଏବଂ ବିଧାନସଭା ଭିତରେ ଆଚରଣ କୁଆଡ଼େ ଯାଇଥିଲା? ଏହାର ଉତ୍ତର ଦେବେ କି? ଅନ୍ୟ ଦିଗଟି ହେଲା ଯେ ବିଗତ 2 ବର୍ଷ ଭିତରେ ଆମର ସରକାରରେ ଆପଣ ବିରୋଧୀ ଦଳର ନେତା କେତେଥର ବିଧାନସଭାରେ ଆସିକି ଲୋକଙ୍କର ସମସ୍ୟା ଏବଂ ବଜେଟ୍ ଅଧିବେଶନରେ ଆଲୋଚନା କରିଛନ୍ତି, ତାର ଉତ୍ତର ରଖିବେ କି? ଅନ୍ୟ ଦିଗଟି ହେଲା ଯେ ଆପଣଙ୍କ ସରକାର ସମୟରେ ପରୀକ୍ଷା ଓ ନିଯୁକ୍ତି ପ୍ରସଙ୍ଗରେ ମଧ୍ୟ ଅନେକ ଘଟଣା ଆସିଛି, ଯେମିତିକି 2015ରେ ପୋଲିସ କନେଷ୍ଟବଳ ନିଯୁକ୍ତି ଅନିୟମିତତା, 2016, 2019 ଏବଂ 2022ରେ OTET ପ୍ରଶ୍ନପତ୍ର ଲିକ୍, 2018, 2019ରେ ମେଟ୍ରିକ ପ୍ରଶ୍ନପତ୍ର ବିବାଦ, ଓଡ଼ିଶା ହାଇକୋର୍ଟର ASO ନିଯୁକ୍ତି ପରୀକ୍ଷା ପ୍ରଶ୍ନ, 2023ରେ OSSC JE civil main ପରୀକ୍ଷା ବାତିଲ ଏବଂ OSSC accountant ପରୀକ୍ଷାକୁ ନେଇ ପରୀକ୍ଷାର୍ଥୀଙ୍କର ବିକ୍ଷୋଭ। ଏ ସମସ୍ତ ସମୟରେ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ଆପଣଙ୍କର ନୀତି ନୈତିକତା ସେତେବେଳେ କୁଆଡ଼େ ଯାଉଗଲା? କିନ୍ତୁ ଆମ ସରକାର, ଲୋକଙ୍କର ସରକାର, କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ପାର୍ଲାମେଣ୍ଟରେ Public Examination Prevention of Unfair Means Act 2024 ପ୍ରଣୟନ କରି ପ୍ରଶ୍ନପତ୍ର ଲିକ୍ ଓ ପରୀକ୍ଷା ଠକେଇ ବିରୁଦ୍ଧରେ କଠୋର ଆଇନଗତ ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ଆମ ସରକାର ମଧ୍ୟ ଏହାକୁ ବିଧାନସଭାରେ ପାରିତ କରିଛନ୍ତି ଏବଂ ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାକୁ କେନ୍ଦ୍ର ସରକାର ଗୁରୁତ୍ୱ ସହିତ ନେଇଛନ୍ତି।
ତେବେ ନବୀନଙ୍କ ଏହି ମନ୍ତବ୍ୟକୁ ଏବେ ଶାସକ ଦଳ କଡ଼ା କାଉଣ୍ଟର କରୁଛି।
ଯାହା ଓଡ଼ିଶା ରାଜନୀତିରେ ବାକ୍ଯୁଦ୍ଧର ପରିସ୍ଥିତି ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।